ହ୍ୟାଲୋ ପିଲାମାନେ, ମୁଁ ବିଭୂତିଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଏବେ ତୁମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି ବିଷୟଟି ତ ପଢ଼ୁଛନ୍ତି। ସେଥିରେ ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କ ବିଷୟରେ ଆମେ ପଢ଼ି ସାରିଲେଣି। ଏବେ ବିଭିନ୍ନ ପ୍ରକାରର ଉଦ୍ଭିଦମାନଙ୍କ ବିଷୟରେ ପଢ଼ୁଥିଲେ। ଆମେ ଗତକାଲି ଗୋଟିଏ ଜଳଜ ଉଦ୍ଭିଦ ବିଷୟରେ ପଢ଼ିଥିଲେ। ଆମେ କଇଁ ଫୁଲ ଏବଂ ପଦ୍ମ ଫୁଲ କିପରି ଜଳରେ ତିଷ୍ଠି ରହିପାରୁଛନ୍ତି, ସେମାନେ କିପରି ଜଳରେ ସେମାନଙ୍କର ସୁରୁଖୁରୁରେ ସେମାନେ ତିଷ୍ଠି ରହିପାରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ସେ ବିଷୟରେ ଆମେ ଆଉ ଟିକେ ମନେ ପକେଇଦେବା। ତେବେ କଇଁ ଫୁଲ ଏବଂ ପଦ୍ମ ଫୁଲର ଡେମ୍ଫଟି ଲମ୍ବା, ନରମ ଏବଂ ଫମ୍ପାଯୁକ୍ତ ହୋଇଥାଏ। ତାର ପତ୍ର ଉପରି ଭାଗରେ ଛିଦ୍ର ଥାଏ ବା ସ୍ତୋମ ଥାଏ, ଯାହାଫଳରେ କି ସେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିପାରେ ଏବଂ ତାର ଉପରି ଭାଗ ତେଲିଆ, ମହମ ପରି ତେଲିଆ ଲାଗେ, ଯାହାଫଳରେ କି ସେଥିରେ ପାଣି ଲାଗି ରହେ ନାହିଁ ଏବଂ ସେ ପାଣିରେ ରହି ମଧ୍ୟ ତିଷ୍ଠି ରହିପାରେ ଏବଂ ଗଛର ପତ୍ରଟି ପଚି ଯାଇ ନଥାଏ। ତେବେ ଆମେ ଗତକାଲି ସେଇ ଜଳଜ ଉଦ୍ଭିଦମାନଙ୍କ ବିଷୟରେ ପଢ଼ିଥିଲେ। ଏବେ ଆଜି ଆମେ ଆଉ ଗୋଟିଏ ଉଦ୍ଭିଦ ବିଷୟରେ ପଢ଼ିବା। ପିଲାମାନେ, ତୁମେ କେତେ ଗୁଡ଼ିଏ ଉଦ୍ଭିଦ ଦେଖିଥିବ। ସେ ଉଦ୍ଭିଦମାନଙ୍କ ଦେହରେ ପ୍ରବଳ ମାତ୍ରାରେ କଣ୍ଟା ଥାଏ। ସେଇ କଣ୍ଟା ଜାତୀୟ ଉଦ୍ଭିଦମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ସେ କଣ୍ଟା ଜାତୀୟ ଉଦ୍ଭିଦ ସାଧାରଣତଃ କେଉଁଠି ଦେଖାଯାଏ ଦେଖି କୁହ ତ ପିଲାମାନେ? ହଁ, ନିଶ୍ଚୟ ଏଗୁଡ଼ିକ ମରୁଭୂମି ଅଞ୍ଚଳରେ ସାଧାରଣତଃ ଦେଖାଯାଏ। ତେଣୁ ଆଜି ଆମେ ଆସ ସେଇ କଣ୍ଟା ଜାତୀୟ ଉଦ୍ଭିଦ ମାନଙ୍କ ବିଷୟରେ ପଢ଼ିବା। ସେମାନେ କିପରି ସେଇ ମରୁଭୂମିରେ ତିଷ୍ଠି ରହିପାରୁଛନ୍ତି, ପ୍ରବଳ ଖରାରେ ସେ କିପରି ବଞ୍ଚି ଅନେକ ଦିନ ପର୍ଯ୍ୟନ୍ତ ରହିପାରୁଛନ୍ତି, ସେ ବିଷୟରେ ଆମେ ଭଲ ଭାବରେ ଜାଣିବା। ଆସ ଆଜି ଆମେ କଣ୍ଟା ଜାତୀୟ ଉଦ୍ଭିଦ, ମରୁଭୂମିରେ ଥିବା କଣ୍ଟା ଜାତୀୟ ଉଦ୍ଭିଦ ମାନଙ୍କର ବିଶେଷ ଗୁଣ ଗୁଡ଼ିକ ଜାଣିବା। ଏବେ ଠିକ ଅଛି। ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି, ମରୁଭୂମିରେ ଥିବା କଣ୍ଟା ଜାତୀୟ ଉଦ୍ଭିଦର ବିଶେଷ ଗୁଣ। ମୁଖ୍ୟ କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ଆମେ ପ୍ରଥମେ ଚିହ୍ନି ନେବା ଯେ କେଉଁ ଗୁଡ଼ିକ କଣ୍ଟା ଜାତୀୟ ଉଦ୍ଭିଦ। କେତେ ଗୁଡ଼ିଏ? ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘି କୁଆଁରୀ, ଏଗୁଡ଼ିକ ସାଧାରଣତଃ କଣ୍ଟା ଜାତୀୟ ଉଦ୍ଭିଦ। ତୁମେ ଦେଖିଥିବ, ନାଗଫେଣୀ ବା ସିଜୁ ଜାତୀୟ ଉଦ୍ଭିଦ ଗୁଡ଼ିକ ଶରୀରରେ ପ୍ରବଳ ମାତ୍ରାରେ କଣ୍ଟା ଥାଏ ଏବଂ ଏ କଣ୍ଟା ଜାତୀୟ ଗଛ ଗୁଡ଼ିକ ବା ଉଦ୍ଭିଦ ଗୁଡ଼ିକ ତେଣୁ ଉଣା ଅଧିକେ ଦେଖିଥିବ। ବର୍ତ୍ତମାନ ଆମେ ନାଗଫେଣୀ ଆଉ ସିଜୁ ଜାତୀୟ ଗଛ ଗୁଡ଼ିକର କାଣ୍ଡ ସବୁଜ ରଙ୍ଗର ହୋଇଥାଏ, ଶକ୍ତ ହୋଇଥାଏ, ଓସାରିଆ ଏବଂ ମାଂସାଳ ହୋଇଥାଏ। ତେବେ ନାଗଫେଣୀ ଆଉ ସିଜୁ ଜାତୀୟ ଗଛ ଆମେ ଆମ ପାଖ ଅଞ୍ଚଳରେ ଦେଉଳିଆ ବୋଲି ଗୋଟିଏ ଗଛ, କଣ୍ଟା ଜାତୀୟ ଗଛ, ତୁମେ ସମସ୍ତେ ସେଟାକୁ ଚିହ୍ନିଥିବ। ତାହା ମଧ୍ୟ ତାର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଏବଂ ମାଂସାଳ ଅଟେ। ତୁମେ ଯଦି ଏଇ ନାଗଫେଣୀ ଜାତୀୟ କଣ୍ଟା ଜାତୀୟ ଉଦ୍ଭିଦକୁ କାଟିଦେବ, ତାହେଲେ ତା ଭିତରେ ଥିବା ମାଂସାଳ ଅଂଶକୁ ତୁମେ ଜାଣିପାରିବ। ପ୍ରଚୁର ମାତ୍ରାରେ ସେଥିରେ ଜଳ ଭରି ରହିଥାଏ ଏବଂ ଓସାରିଆ ଥାଏ, ଶକ୍ତ ଥାଏ ଏବଂ ତାର କାଣ୍ଡ ଗୁଡ଼ିକ ସବୁବେଳେ ସବୁଜ ରଙ୍ଗର ଥାଏ। ତେବେ ଠିକ ଅଛି, ଏ ନାଗଫେଣୀ ଆଉ ସିଜୁ ଜାତୀୟ ଗଛ ଗୁଡ଼ିକର କାଣ୍ଡ ସବୁଜ, ଶକ୍ତ ଏବଂ ଓସାରିଆ ଏବଂ ମାଂସାଳ ହୋଇଥିବାରୁ ଏଥିରେ ଜଳ ସଞ୍ଚିତ କରି ରଖିପାରେ। ଯେହେତୁ କାଣ୍ଡ ଗୁଡ଼ିକ ସବୁଜ, ଶକ୍ତ, ଓସାରିଆ ଏବଂ ମାଂସାଳ ଥାଏ, ତେଣୁ ସେଥିରେ ଜଳ ସଞ୍ଚିତ ହୋଇ ରହିପାରେ ଏବଂ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ଏଇ ଜଳ ତାକୁ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ତେଣୁ ତା ଶରୀର ମାଂସାଳ ହୋଇଥିବାରୁ ସେଥିରେ ଜଳ ରହିପାରେ ଏବଂ ଜଳ ରହିବା ଫଳରେ ସେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ। ଏହାର ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ।
ତାହେଲେ ଏଇ କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକର ପତ୍ର ନଥାଏ, କିନ୍ତୁ ସେଥିରେ କଣ୍ଟା ଥାଏ। ଏଇ କଣ୍ଟା ଗୁଡ଼ିକ ସେମାନଙ୍କର ପତ୍ର ଭଳି କାମ କରିଥାଏ। ସେ ପତ୍ରର ଅନ୍ୟ ଏକ ରୂପ, ରୂପାନ୍ତରିତ ରୂପ ମଧ୍ୟ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ କଣ୍ଟା ଗଛ ଗୁଡ଼ିକୁ ପଶୁଙ୍କ ଦାଉରୁ ରକ୍ଷା କରିଥାଏ। ତାହେଲେ ଏଇ କଣ୍ଟା ଏ ଗଛ ପାଇଁ କଣ ଲାଭ କରିଥାଏ, ଏଇ କଣ୍ଟା ଏଇ ଉଦ୍ଭିଦ ପାଇଁ କଣ ଲାଭ ଦେଇଥାଏ, ଆମେ ତା ବିଷୟରେ ଜାଣିବା ଯେ ଏଇ କଣ୍ଟା ଗୁଡ଼ିକ ଯୋଗୁଁ ଅଲଗା ପଶୁ ସେଇ ଗଛକୁ ଖାଇପାରନ୍ତି ନାହିଁ। ଅଲଗା ପଶୁମାନଙ୍କ କବଳରୁ ସେ ନିଜକୁ ରକ୍ଷା କରିପାରେ। ତେବେ ଏଇ କଣ୍ଟା ଗଛକୁ ପଶୁଙ୍କ ଦାଉରୁ ରକ୍ଷା କରେ ଓ ଜଳ ବାଷ୍ପୀଭୂତ ହୋଇପାରେ ନାହିଁ। ଆମେ ପୂର୍ବରୁ ଜାଣିଛନ୍ତି, ବିଭିନ୍ନ ଉଦ୍ଭିଦ ଅଛନ୍ତି, ସେମାନଙ୍କର ପତ୍ର ଓସାରିଆ ଏବଂ ଓସାରିଆ ପତ୍ର ହେଲେ କଣ ଅସୁବିଧା ହେବ ନା, ଆମେ ଜାଣିଛନ୍ତି ଯେ ଉତ୍ସ୍ୱେଦନ ପ୍ରକ୍ରିୟାରେ ସୂର୍ଯ୍ୟ କିରଣ ଯଦି ପତ୍ରରେ ଅଧିକ ମାତ୍ରାରେ ପଡ଼ିଲା, ସେଇ ପତ୍ରରୁ ସେଇ ଗଛର ଜଳୀୟ ଅଂଶ ପତ୍ର ମାଧ୍ୟମ ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଗୁଡ଼ିକ ଚାଲିଯାଏ। ଏହାକୁ ଉତ୍ସ୍ୱେଦନ ପ୍ରକ୍ରିୟା ମଧ୍ୟ କହନ୍ତି। ଉତ୍ସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦ ତାର ଶରୀରରେ ଥିବା ଜଳକୁ ବାହାରକୁ ଛାଡ଼ି ଦେଇଥାଏ। ତେବେ ଯେଉଁ ଗଛର ପତ୍ର ଓସାରିଆ, ସେଇ ଗଛରେ ଉତ୍ସ୍ୱେଦନ ପ୍ରକ୍ରିୟାରେ ଅଧିକ ମାତ୍ରାରେ ଜଳ ବାହାରକୁ ଚାଲିଯିବ। କିନ୍ତୁ ଯେଉଁ ଗଛର ପତ୍ର ସରୁ, ସେଇ ଗଛର ଉତ୍ସ୍ୱେଦନ ପ୍ରକ୍ରିୟାରେ ଟିକେ କମ ମାତ୍ରାରେ ଜଳ ବାହାରକୁ ଯିବ। ତେବେ ଏଇ କଣ୍ଟା ଜାତୀୟ ଉଦ୍ଭିଦ ବା ଏଇ ଉଦ୍ଭିଦ ଗୁଡ଼ିକର ଯେହେତୁ ପତ୍ର ନାହିଁ, କଣ୍ଟା ସେମାନଙ୍କର ପତ୍ର ରୂପେ କାମ କରିଥାଏ। ସେ କଣ୍ଟାରେ କମ ମାତ୍ରାରେ ସୂର୍ଯ୍ୟକିରଣ ପଡ଼ିଥାଏ ଏବଂ ବାହାରକୁ ଜଳ ଉତ୍ସ୍ୱେଦନ ପ୍ରକ୍ରିୟାରେ ଯାଇପାରି ନଥାଏ। ବାୟୁମଣ୍ଡଳକୁ ବିଶେଷ ପତ୍ର ଜଳୀୟବାଷ୍ପ ଆକାରରେ ଯାଇପାରି ନଥାଏ। ତେବେ ଜଳ ବାଷ୍ପୀଭୂତ ହୋଇପାରେ ନାହିଁ, ଯାହାଫଳରେ କି ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ତା ଦେହରେ ଜଳ ସଞ୍ଚିତ ହୋଇ ରହିପାରେ। ତେଣୁ ସେ ମରୁଭୂମିରେ ହେଉ ବା ଅତ୍ୟଧିକ ଖରା ସ୍ଥାନରେ ହେଉ, ସେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ତୁମେ ତୁମ ବିଦ୍ୟାଳୟରେ ଯଦି ଏଇ ସିଜୁ ବା କଣ୍ଟା ଜାତୀୟ ଉଦ୍ଭିଦ ଥିବ, ତୁମେ ପରୀକ୍ଷା କରି ନିଜେ ଦେଖିବ, ତାକୁ ବହୁତ ଦିନ ପର୍ଯ୍ୟନ୍ତ ପାଣି ନଦେଲେ ମଧ୍ୟ ସେଇ ଗଛଟି ନିଶ୍ଚୟ ଭଲ ଭାବରେ ବଞ୍ଚିଥିବ ଏବଂ ସେ ସହଜରେ ମୃତ୍ୟୁବରଣ କରିବ ନାହିଁ। ତେଣୁ ତାର କାରଣ ହେଲା ଯେ ଏଇ ଯୋଉ କଣ୍ଟା ଅଛି, ତାହା ପତ୍ରର ଏକ ରୂପାନ୍ତରିତ ରୂପ। ଏଥିରେ ସୂର୍ଯ୍ୟକିରଣ କମ ପଡ଼େ ଏବଂ ଯାହାଫଳରେ କି ଜଳୀୟ ବାଷ୍ପ ବିଶେଷ ଭାବରେ ହୋଇପାରେ ନାହିଁ ଏବଂ ସେ ଗଛରୁ ଜଳୀୟ ଅଂଶ ବାହାରକୁ ଯାଇପାରେ ନାହିଁ ଏବଂ ସେଇ ଗଛରେ ଜଳୀୟ ବାଷ୍ପ ଭରପୁର ମାତ୍ରାରେ ରହିପାରେ, ଯାହାଫଳରେ କି ସେ ଅଧିକ ଦିନ ପର୍ଯ୍ୟନ୍ତ ମରୁଭୂମିରେ ବା ଗ୍ରୀଷ୍ମ ସ୍ଥାନରେ ତିଷ୍ଠି ରହିପାରେ। ତେଣୁ ମରୁଭୂମିରେ କଣ୍ଟା ଗଛ ଅଧିକ ଦେଖାଯାଏ ଏବଂ ଅଧିକ ବଞ୍ଚି ରହେ ଏବଂ ମରୁଭୂମିରେ ଅନ୍ୟ ଗଛ ତ ବଞ୍ଚି ରହିପାରିବେ ନାହିଁ, ମୃତ୍ୟୁବରଣ କରନ୍ତି। ଅତ୍ୟଧିକ ଖରା ସେମାନେ ସହି ନପାରି ମରିଯାଆନ୍ତି। କିନ୍ତୁ ଏଇ କଣ୍ଟା ଜାତୀୟ ଗଛ ଗୁଡ଼ିକ ଅଧିକ ମାତ୍ରାରେ ଦେଖା ଯାଆନ୍ତି ଏବଂ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରୁହନ୍ତି। ପିଲାମାନେ, ଜାଣିପାରିଲ ତ ମରୁଭୂମିରେ କାହିଁକି ଅଧିକ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ? ହଁ, ମରୁଭୂମିରେ ଅତ୍ୟଧିକ ଗ୍ରୀଷ୍ମ, ଅତ୍ୟଧିକ ଖରା ଯୋଗୁଁ ଅଲଗା କୌଣସି ଗଛ ସେଠାରେ ବଞ୍ଚି ପାରିନଥାଏ ଏବଂ କେବଳ କଣ୍ଟା ଜାତୀୟ ଉଦ୍ଭିଦ ବଞ୍ଚି ପାରିଥାଏ। କାରଣ ତାର ପତ୍ର ଏଇ କଣ୍ଟା, ତାର ତ ପତ୍ର ନଥାଏ, ଏଇ କଣ୍ଟାଟି ତାର ପତ୍ର ପରି କାମ କରିଥାଏ ଏବଂ ଏଥିରେ ଖରା କମ ପଡୁଥିବାରୁ, ସେ ଯେହେତୁ ଅତ୍ୟଧିକ ସରୁ, ସେଥିରେ କମ ଖରା ପଡ଼ିଥାଏ ଏବଂ କମ ଖରା ପଡ଼ିବା ଯୋଗୁଁ ସେଥିରୁ ଜଳ ଉତ୍ସ୍ୱେଦନ ପ୍ରକ୍ରିୟାରେ ବାହାରକୁ ଜଳୀୟ ବାଷ୍ପ ଯାଇପାରିନଥାଏ ଏବଂ ଗଛଟି ଅଧିକ ଦିନ ବଞ୍ଚି ରହେ। ତେବେ ମରୁଭୂମିରେ ଥିବା କଣ୍ଟା ଜାତୀୟ ଉଦ୍ଭିଦର ବିଶେଷ ଗୁଣ ବିଷୟରେ ତ ଜାଣିଲେ, ଆଉ ଥରେ ମନେ ପକେଇଦେବା। ମୁଖ୍ୟ କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ହେଲା ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ, ଘିକୁଆଁରୀ ଇତ୍ୟାଦି। ନାଗଫେଣୀ ଓ ସିଜୁ ଜାତୀୟ ଗଛ ଗୁଡ଼ିକର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସାଳ ହୋଇଥିବାରୁ ଏହା ଜଳ ସଞ୍ଚିତ କରି ରଖିପାରେ ଏବଂ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ସାହାଯ୍ୟ ହୋଇଥାଏ। ଏହି କଣ୍ଟା ଜାତୀୟ ଉଦ୍ଭିଦର ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ। ଏହି କଣ୍ଟା ଗଛକୁ ପଶୁଙ୍କ ଦାଉରୁ ରକ୍ଷା କରିଥାଏ ଏବଂ ଜଳ ବାଷ୍ପୀଭୂତ ହୋଇପାରେ ନାହିଁ। ତେଣୁ ମରୁଭୂମିରେ କଣ୍ଟା ଗଛ ଅଧିକ ଦେଖାଯାଏ ଓ ଅଧିକ ବଞ୍ଚି ରହେ। ପିଲାମାନେ, এই କଣ୍ଟା ଜାତୀୟ ଉଦ୍ଭିଦ ଆମେ ଜାଣିଲେ ଖୁବ କମ ଜଳ ଦେଲେ ମଧ୍ୟ ତାହା ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁଛି ଏବଂ ବିଭିନ୍ନ ପଶୁ ଯାଇ ସେଇ ଗଛକୁ ନଷ୍ଟ କରିପାରନ୍ତି ନାହିଁ। ତେଣୁ ଆମ ଅଞ୍ଚଳରେ ମଧ୍ୟ ବିଭିନ୍ନ ବିଲବାଡ଼ିର ବାଡ଼ ଦେବା ପାଇଁ ଏଇ କଣ୍ଟା ଜାତୀୟ ଉଦ୍ଭିଦକୁ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାଫଳରେ କି ପଶୁଙ୍କ ଦାଉରୁ ଆମେ ବିଲବାଡ଼ିକୁ ରକ୍ଷା କରିପାରନ୍ତି। ତେଣୁକରି ଏଇ କଣ୍ଟା ଜାତୀୟ ଉଦ୍ଭିଦ ବିଷୟରେ ତ ଆଜି ଆମେ ଭଲ ଭାବରେ ଜାଣିଲେ। ତେଣୁ କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ମରୁଭୂମିରେ ଏତେ ସୁରୁଖୁରୁରେ ସେଇଥିପାଇଁ ତିଷ୍ଠି ରହିପାରୁଛନ୍ତି। ଆମେ ଏହି ବିଷୟରେ, ଏହି ସମସ୍ତେ ଏକାପରି ନୁହନ୍ତି ବିଷୟରେ ବିଭିନ୍ନ ଜୀବଜନ୍ତୁ, ପକ୍ଷୀ ଏବଂ ଉଦ୍ଭିଦମାନଙ୍କ ବିଷୟରେ ତ ପଢ଼ିଲେ। ଆସନ୍ତାକାଲି ଆମେ ପୁଣି ଆଉଥରେ ଏହି ବିଷୟରେ କ'ଣ ସବୁ ଶିଖିଲେ ସେ ବିଷୟକୁ ଭଲ ଭାବରେ ଆଲୋଚନା କରିବା। ଆମେ କ'ଣ ସବୁ ଶିଖିଲେ ସେ ବିଷୟକୁ ଆଲୋଚନା ପାଇଁ ଅପେକ୍ଷାରେ ରହିବା। ଆଜି ପାଇଁ ଏତିକି ରହିଲି, ବାଏ।